ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ କବିତା ମୋ କଲମରୁ, ଆସନ୍ତୁ ମୁଁ ପଢ଼ି ଶୁଣାଇବି। ଅତୀତଟା ଗୋଟେ ନିବୁଜ କୋଠରୀ, ହୁଏ ନା ବାହାରି ଜମା, ତାରି ଭିତରେ ରହିଥାଏ ସଦା ଜୀବନର ସବୁ କମା। ପୂର୍ଣ୍ଣଚ୍ଛେଦ କେବେ ପଡ଼େ ନାହିଁ ଆଉ ସେଇ ସ୍ମୃତି କଥା ଭାବି, ମନ ଆଇନାରେ ଦିଶୁଥାଏ ନିତି ଅତୀତର ସେଇ ଛବି। ସ୍ମୃତି ନୁହେଁ ପରା ପାହାନ୍ତି କାକର, ଖରାରେ ଉଭେଇ ଯିବ, ଉଖୁରିଲେ ତାକୁ 100 ଯୁଗ ପରେ ତଥାପି ଜବାବ ଦବ। ଯାତନା ଦେବାକୁ ଭଲ ପାଏ ନା ସେ, ଦେଲେ ଦିଏ ମିଠା ଦୁଃଖ, କିଛି କ୍ଷଣ ପାଇଁ ଆଣିଥାଏ ମନେ ଅପାସୋରା ସେଇ ସୁଖ। ସବୁ ମଣିଷଙ୍କ ଜୀବନରେ କିଛି ଥାଏ ଏମିତିକା ସ୍ମୃତି, ସେଇ ସ୍ମୃତି ସବୁ ସ୍ମରଣ କରି ଯେ ଜୀବନଟା ହୁଏ ଇତି। ରହିଲି, ନମସ୍କାର। କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ବୁଝିଲେ?